ବ୍ରହ୍ମପୁର ସହରର କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗଣବିବାହ ଅନୁଷ୍ଠିତ। ଜିଲ୍ଲାର ବିଭିନ୍ନ ଗାଁରେ ରହୁଥିବା ଗରିବ ଓ ଅସହାୟ ୫ ଜଣ ଯୁବକ ଯୁବତୀଙ୍କୁ ଚିହ୍ନଟ କରି ବିବାହ କରିଛି ଏହି ଟ୍ରଷ୍ଟ। ୫ଟି ନବବିବାହିତ ଦମ୍ପତିଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିବା ସହ ସମସ୍ତ ପ୍ରକାରର ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଥିଲା। ଆର୍ଥିକ ଅଭାବ ଯୋଗୁଁ ଦୀର୍ଘ ବର୍ଷ ଧରି ବିବାହ ହୋଇପାରୁନଥିଲା। ଏହି ସାମାଜିକ ଅନୁଷ୍ଠାନ ପକ୍ଷରୁ ବିବାହ କରାଯାଇଥିବା ଯୋଗୁଁ ବେଶ୍ ଖୁସି ଜାହିର କରିଛନ୍ତି ୫ ନବଦମ୍ପତି।
ବିବାହ ବନ୍ଧନରେ ବାନ୍ଧି ହେଲେ ୫ ଗରିବ ଯୁବକ ଯୁବତୀ। ହିନ୍ଦୁ ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ଉଭୟ ଉଭୟର ହାତ ଧରିଛନ୍ତି। ବ୍ରହ୍ମପୁର ଉପକଣ୍ଠ ଭାବିନୀପୁରସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଗଣବିବାହର ଆୟୋଜନ ହୋଇଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିବା ଯୁବକ ଯୁବତୀଙ୍କ ବିବାହ ଦୀର୍ଘ ବର୍ଷ ଧରି ହୋଇପାରୁନଥିଲା। କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସହାୟତା ପ୍ରଦାନ ନେଇ ଅବଗତ କରାଯାଇଥିଲା। ସେମାନେ ରାଜି ହେବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇପାରିଛନ୍ତି। ବିବାହ ସମୟରେ ନିଜ ପୁଅ ଝିଅଙ୍କୁ ଏଭଳି ଆଡ଼ମ୍ବର ସହକାରେ ବିବାହ କରିବାକୁ ଅସମର୍ଥ ଥିଲେ ପରିବାର। ଏତେ ସବୁ ଆୟୋଜନ କରିଥିବା ଯୋଗୁଁ ଆୟୋଜକଙ୍କୁ ସାଧୁବାଦ ଜଣାଇଛନ୍ତି ନବଦମ୍ପତି ଓ ତାଙ୍କ ପରିବାର ଲୋକେ।
ପକ୍ଷରୁ ଆମକୁ ବହୁତ ଭଲ ଲାଗୁଛି। ବାହାଘରୁ ସାହାଯ୍ୟ ଯୋଗୁରୁ ଆଜି ଆମେ ବାହା ହେଇପାରୁଛୁ। ଆମ ଭଳିଆ ୫ ଜଣ ପୁଅ ଝିଅ ବାହା ହେଇପାରୁଛନ୍ତି। ବୈଦିକ ରୀତିନୀତି ଅନୁଯାୟୀ ବାହା ହେଇ।
ବାହା ହେଇପାରୁନଥିଲୁ, ବାହା ହେବାକୁ କହିଲୁ ଆସିଲୁ, ଆଉ ପଇସା ପତ୍ର ଅସୁବିଧା ଯୋଗୁଁ।
ଆଜ୍ଞା, ତାଙ୍କ ଜଡ଼ାଜାଡ଼ି ତାପରେ କିଏ ଜାଣିବା ନା ଏମିତି ଗୋଟେ ଆସିଲା, ଏମିତି ଶୁଣିଲେ ବୋଲିକିରି ଏମିତି ବାହାଘର ଗୋଟେ ଇଏ ଆଲୋଚନା ପକେଇକିରି ଆପଣ କଲୁ। ଆଉ ସରକାର ତରଫରୁ ଏମିତି ଆଉ ଶୁଣିଲେ ତ କରିକି ତମର ଯେମିତି ଥିଲା ଏଇ ପ୍ରକାର କଲୁ।
ଏହି ଗଣବିବାହରେ ନବଦମ୍ପତିଙ୍କ ପରିବାର ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ସହରର ବିଭିନ୍ନ ସଂଗଠନମାନେ ଯୋଗଦେଇ ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ୫ ଜଣ ନବଦମ୍ପତିଙ୍କ ମଧ୍ୟରେ ଜଣେ ଦମ୍ପତି ମୂକବଧିର ରହିଥିଲେ। ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଦୀର୍ଘ ବର୍ଷ ହେଲା ମୂକବଧିର ଦମ୍ପତି ଇଚ୍ଛା ପ୍ରକାଶ କରିଥିବା ବେଳେ ତାହା ସମ୍ଭବପର ହୋଇପାରୁନଥିଲା। ଏଭଳି ଗଣବିବାହରେ ସାମିଲ ହେବା ସହିତ କନ୍ୟାଦାନ ଭଳି ମହାନ କାର୍ଯ୍ୟ କରି ବେଶ୍ ଖୁସି ଥିବା କହିଛନ୍ତି ଟ୍ରଷ୍ଟର ସଦସ୍ୟା।
ବାହାଘର ଗୋଟେ ଯାହାକି ଛୋଟ କଲେ ମଧ୍ୟ ଫାଇନାନ୍ସିଆଲ କଣ୍ଡିସନ୍ ଆବଶ୍ୟକ ପଡ଼ୁଛି, ଆଉ ସେ ସହଯୋଗ ହେଇପାରୁନଥିଲା। ଆଉ ବାକିଟା ଆମର ନିର୍ବନ୍ଧ ସରିଯାଇଥିଲା, କିନ୍ତୁ ବାହା ହେଇ ହେଲା। ସେ ପରିପ୍ରେକ୍ଷୀରେ ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ତାଙ୍କୁ ଆମେ ସହଯୋଗ କରିଥିଲୁ, ଆଉ ତାଙ୍କର ସହଯୋଗ ପରାମର୍ଶ କରିକିରି ଆଜିର ଏଇ ଆମେ କାର୍ଯ୍ୟଟି କରିପାରୁଛୁ।
ରେଜିଷ୍ଟ ମ୍ୟାରେଜ୍ କରାହେଇଛି। ପୁଣି ତାଙ୍କୁ ଆମେ ଯେମିତି ଗୋଟେ ଶାଶୁଘରକୁ ଝିଅ ଯେମିତି ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ଯାଏ, କୁଲାରୁ ଛାଞ୍ଚୁଣି ଯାଏ ଆମେ ଆଜି ତାଙ୍କୁ ଦେଇଛୁ। ଦୁଲ୍ଲା ଦୁଲ୍ହନ ଯେତିକି ଖୁସି ନାହାନ୍ତି, ଖୁସି ଅଛନ୍ତି, ସେମିତି ଆମର ମେମ୍ବର ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ବହୁତ ସକ୍ସେସ୍ ହେଇଛୁ, ଆଉ ସେମିତି ଆଗକୁ ଆହୁରି ବହୁତ କିଛି କରିବୁ। ଆଗକୁ ମଧ୍ୟ ଆମର ଗୋଟେ ଡ୍ରିମ୍ ଅଛି, ଆହୁରି କେତେଟା 51ଟା ପୁଅକୁ ବ୍ରତ କରିବୁ।
ଆଗାମୀ ଦିନରେ ଗରିବ ଅସହାୟ 51 ଜଣ ବ୍ରାହ୍ମଣ ପିଲାଙ୍କୁ ବ୍ରତ କରିବା ନେଇ ଯୋଜନା ରଖିଛି ସଂଗଠନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।